ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ବିଶେଷଣ, ଆଡଜେକ୍ଟିଭ। ଏଥିରୁ ଆମର କ୍ୱେଶ୍ଚନ୍ ଆସିଥାଏ OSSTET, DElEd, CT entrance, BEd entrance, OTET, ଏ ସବୁରେ ବିଶେଷଣରୁ କିଛି ନା କିଛି କ୍ୱେଶ୍ଚନ୍ ଆସିଥାଏ। ତେଣୁ ଏଇଟା ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣ ଯଦି ୟାର ପୂର୍ବ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲରେ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିବ। ଆଉ ଆଗକୁ ଆମେ OSSTET, DElEd, CT entrance, BEd entrance, OTET ଏସବୁ ପାଇଁ ଆମେ ମେଟେରିଆଲ ପ୍ରୋଭାଇଡ କରିବୁ। ଚାଲନ୍ତୁ ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢିବା ବିଶେଷଣ ବା ଆଡଜେକ୍ଟିଭ। ପ୍ରଥମେ ଆମେ ଜାଣିବା ବିଶେଷଣ କାହାକୁ କୁହାଯାଏ। ବିଶେଷଣ କଣ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହାଯାଏ। ଉଦାହରଣ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି ବାକ୍ୟରେ ଯୋଉ ବିଶେଷ୍ୟ ପଦର ଗୁଣ ଆଉ ଅବସ୍ଥା, ପରିମାଣ, ସଂଖ୍ୟାକୁ କିପରି ଭାବରେ ପ୍ରୟୋଗ କରାଯାଇଛି। ଏଠି ଦେଖନ୍ତୁ, ପ୍ରଥମ ଉଦାହରଣରେ ଆମର ଅଛି କଣ? ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ଏଇଠି କଣ ରହୁଛି ଆମର ନା ଆମର ପରିବେଶ, ମନ ଓ ମଣିଷ, ଏସବୁ କଣ ନା ଏସବୁ ହଉଛି ଆମର ଗୋଟେ ଗୋଟେ ବିଶେଷ୍ୟ ପଦ। ଏସବୁ ହଉଛି ଆମର କଣ ନା ଗୋଟେ ଗୋଟେ ବିଶେଷ୍ୟ ପଦ। ତ ଏ ପଦ ଗୁଡାକୁ ପଢିଲା ବେଳକୁ କଣ ହଉଛି ନା ଆମର ଗୋଟେ ମନରେ ଗୋଟେ ମାନେ ଚିତ୍ର ଅଙ୍କିତ ହଉଛି। ନିର୍ମଳ ପରିବେଶ ମାନେ ସ୍ୱଚ୍ଛ ପରିବେଶ, ମନଟା ସୁନ୍ଦର ଆଉ ସୁସ୍ଥ ମଣିଷ, ଏସବୁ ଗୋଟେ ଆମର ମନରେ ଚିତ୍ର ଅଙ୍କିତ ହଉଛି। ଯୋଉଟା କି କଣ ନା ଯେମିତି ଦେଖନ୍ତୁ, ଏଇଠି ପରିବେଶକୁ ମାନେ ପରିବେଶଟା ଆମର ରହୁଛି ବିଶେଷ୍ୟ, କିନ୍ତୁ ତାକୁ ବିଶେଷିତ କିଏ କଲା ନା ନିର୍ମଳ। କେଉଁ ପ୍ରକାର ପରିବେଶ ନା ନିର୍ମଳ ପରିବେଶ। ସେମିତି ମନଟା କେଉଁ ପ୍ରକାରର ମନ ନା ସୁନ୍ଦର ମନ। ଏଇଠି ମଣିଷ କେଉଁ ପ୍ରକାରର ମଣିଷ ନା ସୁସ୍ଥ ମଣିଷ। ତେଣୁ ଏହି ବିଶେଷ୍ୟ ପଦକୁ ଏଇଠି ନିର୍ମଳ ବିଶେଷଣ, ସୁନ୍ଦର ବିଶେଷଣ, ସୁସ୍ଥ ବିଶେଷଣ, ଏସବୁ ହଉଛି ବିଶେଷଣ ପଦ। ତ ଏଇଥିରୁ ଆମେ କଣ ଜାଣିଲେ ନା ବିଶେଷଣ ପଦ କାହାକୁ ନା ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତ ତାକୁ ବିଶେଷଣ କୁହାଯାଏ। ତେଣୁ ଏଇଠି ଦେଖନ୍ତୁ, ପରିବେଶକୁ ନିର୍ମଳ, କେଉଁ ପ୍ରକାରର ପରିବେଶ ନା ନିର୍ମଳ ପରିବେଶ, କେଉଁ ପ୍ରକାରର ମନ ସୁନ୍ଦର ମନ, କେଉଁ ପ୍ରକାରର ମଣିଷ ସୁସ୍ଥ ମଣିଷ। ତ ଏଇଠି ଆମେ ଜାଣିଲେ, ଯେତେବେଳେ ଆମେ ଏଇ ବିଶେଷ୍ୟ ପଦ ପୂର୍ବରୁ ଏହି ବିଶେଷଣ ପଦ ଗୁଡ଼ିକ ଯେମିତି ନିର୍ମଳ, ସୁନ୍ଦର, ସୁସ୍ଥ, ଏହି ପଦ ଗୁଡ଼ିକ ବସେଇ ଦେବା ଦ୍ୱାରା କଣ ହଉଛି ନା ବିଶେଷ୍ୟ ପଦ ଅଛି, ଏହା ସ୍ୱତନ୍ତ୍ର ଗୁଣରେ ବିଶେଷିତ ହେଇଯାଉଛି। ନେକ୍ସଟ ହଉଛି ଆମର କଣ ନା ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହଁ। ଏଇଠି ଆମର କାଠ ରହୁଛି ବିଶେଷ୍ୟ ଆଉ ଦର୍ପଣ ରହୁଛି ବିଶେଷ୍ୟ। କେଉଁ ପରିକା କାଠ ନା ପୋକରା କାଠ। କେଉଁ ପ୍ରକାରର ଦର୍ପଣ ନା ଭଙ୍ଗା ଦର୍ପଣ। ପୋକରା ଆଉ ଭଙ୍ଗା ତାକୁ ବିଶେଷିତ କରୁଛି, ମାନେ ଏହାର ଅବସ୍ଥାକୁ ସୂଚାଉଛି। ଏହାର ଯୋଉ ଏ କାଠର ଅବସ୍ଥା କଣ ନା ପୋକରା, ଦର୍ପଣର ଅବସ୍ଥାଟା କଣ ନା ଭଙ୍ଗା, ଏହାର ଅବସ୍ଥାକୁ ସୂଚାଉଛି। ତେଣୁ ଏଠି ଜାଣିଗଲେ, ଏଇଠି ଗଲା ଆମର କଣ ନା ଏଇ ପ୍ରଥମରେ ଗଲା ଆମର ଗୁଣ, ଏବେ ଆମର ଗଲା ଅବସ୍ଥା, ଅବସ୍ଥାକୁ ସୂଚାଉଛି। ସେମିତି ପରିମାଣରେ କହିବା କଣ ନା କବି ଶ୍ରୀ ଜଗନ୍ନାଥଙ୍କୁ ମେଞ୍ଚାଏ ସୁନା ରୂପା ନୁହଁ, ମାତ୍ର ଶରଧା ବାଲିରୁ ହାତେ ମାଗିଥିଲେ। କେତେ ମାଗିଥିଲେ ଶରଧା ବାଲିରୁ ନା ହାତେ। କେତେ ସୁନା ରୂପା ତାଙ୍କୁ ଜମା ବି ଦରକାର ନଥିଲା, ମେଞ୍ଚାଏ ସୁନା ରୂପା ତାଙ୍କୁ ଦରକାର ନଥିଲା, ତାଙ୍କୁ ଶରଧା ବାଲିରୁ ହାତେ ବାଲି ହିଁ ତାଙ୍କୁ ଦରକାର ଥିଲା। ତ ଏଇଠି କଣ ହେଲା? ଏଇଟା ଆମର ପରିମାଣକୁ ମେଞ୍ଚାଏଟା ଆମର ପରିମାଣକୁ ସୂଚାଇଲା। ସେମିତି ଆଉ ନେକ୍ସଟ ଯିବା, ଓଡ଼ିଆଣୀ 12 ମାସରେ 13 ପରବ ପାଳନ କରାଯାଏ। ଏଇଟା ତ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏଇଠି କଣ ହେଲା ନା ଏଇଠି ଆମର 12 ମାସରେ 13, ଏଇଟା ହେଲା ଆମର କଣ ନା ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ଦର୍ଶାଇଲା। ତ ମୋଟାମୋଟି ଭାବରେ କହିଲେ ଆମର ବାକ୍ୟରେ ଯୋଉ ବିଶେଷ୍ୟ ପଦର ଯୋଉ ଗୁଣ ଅଛି, ଅବସ୍ଥା ଅଛି, ପରିମାଣ ଅଛି, ସଂଖ୍ୟା ଅଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରାଗଲା ଓ ପ୍ରକାଶ କରାଗଲା, ତେଣୁ ଏହାକୁ ବିଶେଷଣ ପଦ କୁହାଗଲା। ନେକ୍ସଟ ଯିବା, ଆମେ ଜାଣିବା ଏବେ ବିଶେଷଣର ପ୍ରକାର ଭେଦ ଜାଣିବା।
ଆମେ ତ ସାଙ୍ଗେ ସାଙ୍ଗେ ଜାଣିଲେ କି ବିଶେଷଣର କାର୍ଯ୍ୟ କଣ ନା ବାକ୍ୟର ଅନ୍ୟ ପଦ ଗୁଡ଼ିକ ବିଶେଷିତ କରିବା। ଆମେ ଯୋଉ ବ୍ୟବହାର କରୁଛେ ବିଶେଷ ପଦ ଗୁଡ଼ିକ, ସେଗୁଡ଼ିକ ଆମର ସଜୀବ ବି ହେଇଛି ବି ନିର୍ଜୀବ ବାଚକ ବି ହଉଛି। ବିଶେଷ ଆଉ ଅନ୍ୟ ପଦର ଯଦି ଆମେ ବିଶେଷଣ ଗୁଡ଼ିକ ଯୋଉ ସଜୀବ ଆଉ ନିର୍ଜୀବ, ପ୍ରାଣୀ ଅପ୍ରାଣୀ ଏସବୁ ଯଦି ବାଚକ କ୍ରମରେ ଆମେ ଦେଖିବା, ତାହେଲେ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଆମେ ବିଶେଷଣ ଗୁଡ଼ିକୁ କେଉଁ କେଉଁ ପ୍ରକାରରେ ବିଭକ୍ତ କରିପାରିବା? ଏଇଠି ଦେଖନ୍ତୁ, କିଛିଟା ପ୍ରକାରରେ ବିଭକ୍ତ ହେଇଛି। ଏକରେ ଆମର ରହୁଛି ଗୁଣବାଚକ ବିଶେଷଣ, ଦୁଇରେ ରହୁଛି ଅବସ୍ଥାବାଚକ ବିଶେଷଣ, ତିନିରେ ରହୁଛି ସଂଖ୍ୟାବାଚକ ବିଶେଷଣ, ଚାରିରେ ରହୁଛି ପୂରଣବାଚକ ବିଶେଷଣ, ପାଞ୍ଚରେ ରହୁଛି ପରିମାଣବାଚକ ବିଶେଷଣ, ଛଅରେ ରହୁଛି ତୁଳନାତ୍ମକ ବିଶେଷଣ। ଏବେ ଚାଲନ୍ତୁ ଏହି ସବୁ ବିଶେଷଣ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଦେଖନ୍ତୁ, ଏଇଠି କଣ ଦେଇଛି ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଧର୍ମ, ସ୍ୱଭାବ ସବୁକୁ ବିଶେଷିତ କରିଥାଏ, ତାକୁ ଆମେ ଗୁଣବାଚକ ବିଶେଷଣ କହିଥାନ୍ତି। ଯେ ବାକ୍ୟରେ ଯଦି ପଦ ମାନେ ବିଶେଷ ପଦର ଗୁଣକୁ, ସେଇଟା ଧର୍ମ, ସ୍ୱଭାବ, ପ୍ରକୃତି ହେଇଥିବ, ତ ତାକୁ ଯଦି ବିଶେଷିତ କରିଥାଏ, ତ ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଏଠି ଦେଖନ୍ତୁ, ଉଦାହରଣ ଅଛି କଣ ନା ମେଧାବୀ ଛାତ୍ର ସଫଳତା ପାଏ। କେଉଁ ପ୍ରକାରର ଛାତ୍ର ନା ମେଧାବୀ ଛାତ୍ର, ଏଇଠି ତାର ଗୁଣକୁ ଦର୍ଶାଇଲା। ମିଠା ବିସ୍କୁଟ ପାଟିକୁ ଭଲ ଲାଗେ। କେଉଁ ପ୍ରକାରର ଧର୍ମ? ବିସ୍କୁଟର ଧର୍ମ ହଉଛି ମିଠା, ତ ଏଇଠି ଆମର ଧର୍ମକୁ ଦର୍ଶାଇଲା। ସରଳ ଲୋକକୁ ସାହାଯ୍ୟ କର। ସରଳ ଲୋକ କଣ ନା ତାର ପ୍ରକୃତିଟି ହଉଛି ସରଳ। ଲୋକଟି କିପରି ପ୍ରକାରର ନା ସରଳ ପ୍ରକାରର, ପ୍ରକୃତିଟା ହଉଛି ତାର ସରଳ, ତ ସେଇ ପ୍ରକୃତିକୁ ଦର୍ଶାଇଲା। ତ ଏଗୁଡ଼ିକୁ ଆମେ କଣ କହିବା ନା ଗୁଣବାଚକ ବିଶେଷଣ କହିବା। ନେକ୍ସଟ ଆଉ କିଛି ଉଦାହରଣ ଏଇଠି ଅଛି, ଯେମିତିକି ନାଟୁଆ ଲୋକ, କପଟି ମଣିଷ, ବିଶ୍ୱାସୀ ବନ୍ଧୁ, ନିର୍ଦ୍ଦୟ ପଡୋଶୀ, ଭୋକିଲା ବାଘ, ସୁଧାର ଗାଈ, ଭଲ ପିଲା। ପିଲାଟି କିପରି ନା ଭଲ, କୁକୁରଟି କିପରି ନା ଭୋକିଲା, ଜହ୍ନଟି କିପରି ନୀଳ, ଗୋଲାପୀ ଶାଢୀ, ଭାରି ଜିନିଷ, ନାଲି ଗାମୁଛା, ଜଟିଳ ପ୍ରଶ୍ନ, ମଧୁର ଜଳ, ଖଟା ଫଳ, କଟୁ କଥା, ନିଦା ବାସନ, ହାଲୁକା କାଠ, ନିର୍ମଳ ମନ, ଅଲଣା ତରକାରୀ, କଷା କୋଳି, ନରମ କଥା, କଅଁଳ ବଚନ, କଠିନ ସମୟ। ଏସବୁ ଆମ ଆପଣମାନଙ୍କର ବହୁତ ସାରା ଉଦାହରଣ ମୁଁ ଦେଇଦେଇଛି, ଆପଣମାନେ ଏହାକୁ ପଢିକି ନିଶ୍ଚୟ ମନେ ରଖିବେ। ନେକ୍ସଟ ଯିବା। ଏବେ ଆମେ ଜାଣିବା ଅବସ୍ଥାବାଚକ ବିଶେଷଣ କାହାକୁ କହିବା। ତ ଅବସ୍ଥାବାଚକ ବିଶେଷଣ କହିଲେ ଆମେ କଣ ବୁଝିବା ନା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ, ତାକୁ କୁହାଯାଏ କଣ ନା ଆମର ଅବସ୍ଥାବାଚକ ବିଶେଷଣ। ଗୋଟେ ଉଦାହରଣ ଦେଖିବା, ଏଠି ଆସନ୍ତୁ। ଆମ ଗାଁରେ ଧନୀ ଲୋକ, ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ଏକାଠି ରହୁଛନ୍ତି। ଏଇଠି କଣ ହଉଛି ନା ଏଇଠି ଆମର ଲୋକର ଅବସ୍ଥାକୁ ଧନୀ ସୂଚା ଯାଇଛି, ଏଠି ଆମର ଲୋକର ଅବସ୍ଥାକୁ ଗରିବ ସୂଚା ଯାଇଛି, ଏଇଠି ଆମର ଲୋକର ଅବସ୍ଥାକୁ ମଧ୍ୟବିତ୍ତ ସୂଚା ଯାଇଛି। ପ୍ରଥମେ ଆମକୁ ଧନୀ, ଗରିବ ଓ ମଧ୍ୟବିତ୍ତ ଅବସ୍ଥାକୁ ସୂଚା ଯାଇଛି, ତେଣୁ ଆକୁ ଆମେ ଅବସ୍ଥାବାଚକ ବିଶେଷଣ କହୁଛେ। ତାର ଆଉ କିଛି ଉଦାହରଣ ଦିଆହେଇଛି, ଦେଖି ନିଅନ୍ତୁ, ଯୋଉଟା କି ଆମର ରହୁଛି ଦଦରା ନା, ଫଟା ମାଠିଆ, ଚିରା ଗାମୁଛା। ଗାମୁଛାଟି କିପରି ନା ଚିରା, ଗାମୁଛାର ଅବସ୍ଥାଟାକୁ ଚିରା ଦର୍ଶାଉଛି। ରାସ୍ତାଟି କିପରି ନା କାଦୁଆ ରାସ୍ତା, ତ ରାସ୍ତାର ଅବସ୍ଥାକୁ କାଦୁଆ ଦର୍ଶାଉଛି। କ୍ଷୀରିଟି କିପରି ନା କ୍ଷୀରିଟି ପାଣିଆ, ତ କ୍ଷୀରିର ଅବସ୍ଥାକୁ ପାଣିଆ ଦର୍ଶାଉଛି। ତ ଏଇଟା ହଉଛି ଆମର କାଠୁଆ ଡାଲି, ସବଳା ନାରୀ, ବୁଢୀ ମାଉସୀ, ଭେଣ୍ଡା ପୁଅ, ପତଳା ମଣିଷ, ଏଗୁଡ଼ିକ ସବୁ ତାର ଅବସ୍ଥାକୁ ଯେହେତୁ ବୁଝାଉଛି, ତେଣୁ ଆକୁ ଆମେ କଣ କହିବା ନା ଅବସ୍ଥାବାଚକ ବିଶେଷଣ କହିବା। ଏବେ ଆମେ ଜାଣିବା କଣ ନା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କହିଲେ ଆମେ କଣ ବୁଝିବା? ଦେଖନ୍ତୁ, ଏଠି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶିତ କରେ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିବା। ମାନେ ଆମକୁ କ୍ରମାନ୍ୱୟରେ ଆଉ କ୍ରମସୂଚକ ସଂଖ୍ୟା, ତାକୁ ଯିଏ ବିଶେଷିତ କରିବ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିବା। ଉଦାହରଣ ଦେଖିବା ଏଠି ନା ଓଡ଼ିଶାରେ 30ଟି ଜିଲ୍ଲା ଅଛି। କେତୋଟି ଜିଲ୍ଲା ଅଛି? ଜିଲ୍ଲାଟା ଆମର ହଉଛି ଆମର କଣ ନା ବିଶେଷ୍ୟ ପଦ। କେତୋଟି ନା 30ଟି ଜିଲ୍ଲା, 30ଟି ହଉଛି ତାକୁ ବିଶେଷିତ କଲା। ତ ଆମ ସ୍କୁଲରେ କଣ ରହୁଛି? ତାପରେ ତିନୋଟି ଶ୍ରେଣୀ ପ୍ରତି ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ଆମ ସ୍କୁଲରେ କେତୋଟି ଶ୍ରେଣୀ ଅଛି ନା 3ଟି ଶ୍ରେଣୀ। ପ୍ରତି ଶ୍ରେଣୀରେ କେତେ ଲେଖାଏଁ ଆମର ଛାତ୍ରଛାତ୍ରୀ ରହୁଛନ୍ତି ନା 60 ଜଣ ରହୁଛନ୍ତି। ସେମିତି ତୃତୀୟ ନମ୍ବର ଉଦାହରଣରେ ଦେଖନ୍ତୁ, 12 ଜଣ କାରିଗର ମିଶି 6 ବର୍ଷରେ ଏ ମଣ୍ଡପଟିକୁ ଗଢ଼ିଲେ। ତ ଏଠି କେତେ ଜଣ କାରିଗର ନା 12 ଜଣ, କେତେ ବର୍ଷରେ ନା 6 ବର୍ଷରେ। ତ ଏଇଗୁଡ଼ା କଣ ହଉଛି ନା ଇଏ ହଉଛି ଯେହେତୁ କ୍ରମସୂଚକ ବା କ୍ରମାନ୍ୱୟରେ ଏଗୁଡ଼ିକ ବିଶେଷିତ କରୁଛି। ଯେମିତିକି ଶ୍ରେଣୀକୁ 3ଟି, ଏଇଠି କେତେ ଜଣ ଛାତ୍ରଛାତ୍ରୀକୁ 60 ଜଣ, ଏସବୁ ଯେହେତୁ ସଂଖ୍ୟା ଅନୁସାରେ ବିଶେଷିତ ହେଉଛି ବା ପ୍ରକାଶ କରାଯାଉଛି, ତାକୁ ଆମେ ଏଇଠି ସଂଖ୍ୟାବାଚକ ବିଶେଷଣ କହିବା। ତ ଅନ୍ୟ ଉଦାହରଣ ଗୁଡ଼ିକ ଦେଖିବା ଚାଲନ୍ତୁ। ସେମିତି 5 ଭାଇ 6 ଋତୁ, କେତେ ମାସ ଅଛି ନା 12 ମାସ ଅଛି, କେତେଟା ବାର ଅଛି ନା 7 ବାର ଅଛି। 100 ରନ୍, 7 ସମୁଦ୍ର, 13 ନଈ, 18 କବାଟ, 1947 ମସିହା ଅଗଷ୍ଟ 15 ତାରିଖ, ଏସବୁ ହଉଛି ଆମର କଣ ନା ସଂଖ୍ୟାବାଚକ ବିଶେଷଣ। ଆପଣ ଯୋଉ ବାକ୍ୟରେ ଯୋଉଠି ଦେଖିବେ ଏଗୁଡ଼ିକ ସବୁ ଥିବ, ତ ସେଇଠି ଆପଣ ଏହାକୁ ସଂଖ୍ୟାବାଚକ ବିଶେଷଣ ରୂପେ ମାନିନେବେ। ନେକ୍ସଟ ଯିବା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କହିଲେ ଆମେ କଣ ବୁଝିବା ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକି ନ ବୁଝେଇକିନା ଯଦି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲା, ତାହେଲେ ତାକୁ ଆମେ ପୂରଣବାଚକ ବିଶେଷଣ କହିବା। ଯେମିତି ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ସେମିତି ବିଂଶ ଶତାବ୍ଦୀର ପୃଥିବୀ ସଂଘର୍ଷ ପୂର୍ଣ୍ଣ ଥିଲା, ମାତ୍ର ଏକବିଂଶ ଶତାବ୍ଦୀର ପୃଥିବୀ ସଦ୍ଭାବନା ପୂର୍ଣ୍ଣ ହେବ। ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ, ଗୀତାର ଅଷ୍ଟାଦଶ ଅଧ୍ୟାୟ ଏସବୁ ପଢିବାକୁ ଲାଗେ। ତ ଏଗୁଡ଼ିକ କଣ ହେଲା? ଅଷ୍ଟମ, ସପ୍ତମ, ବିଂଶ, ଏକବିଂଶ, ଦଶମ, ଷଷ୍ଠ, ଅଷ୍ଟାଦଶ। ଏଇଟା କଣ ହଉଛି? ଏଗୁଡ଼ିକ ଯୋଉ ବିଶେଷଣ ପଦ ଗୁଡ଼ିକ ଯୋଉ ବ୍ୟବହାର ହେଇଛି, ଏସବୁ ବିଶେଷଣ ପଦ କଣ ହଉଛି ନା ଗୋଟେ ସଂଖ୍ୟାକୁ ଆଶ୍ରୟ କରିଛି ବା ଗୋଟେ ପୂରଣ ଅର୍ଥକୁ ସୂଚିତ କରୁଛି। ଯେମିତି ଅଷ୍ଟମ ବା 8କୁ, ସପ୍ତମ ବା 7କୁ, ଷଷ୍ଠ 6କୁ, ଆଉ ଦଶମ 10କୁ, ଅଷ୍ଟାଦଶ 8କୁ, ଏସବୁକୁ ପୂରଣ କରିଛି। ତେଣୁ ଏହାକୁ ଆମେ ପୂରଣ ବାଚକ ବିଶେଷଣ କହିବା। ସେମିତି କହିବା ଯେମିତିକି କ ବାକ୍ୟରେ ଯୋଉ ଶ୍ରେଣୀ ଥିଲା, ଖ ବାକ୍ୟରେ ଶତାବ୍ଦୀ, ଏସବୁ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା ସୂଚକ ପୂର୍ଣ୍ଣ ରୂପଟିକୁ ବିଶେଷିତ କରିବାକୁ ଆଉ ବୁଝେଇବାକୁ ଯାଇକି କି ଅଷ୍ଟମ, ସପ୍ତମ, ବିଂଶ, ଏକବିଂଶ, ଦଶମ, ଷଷ୍ଠ ଏଗୁଡ଼ିକୁ ପୂରଣବାଚକ ବିଶେଷଣ ଅଟେ। ସେମିତି ଯଦି ଉଦାହରଣ ଗୁଡ଼ିକ ଦେଖିବା, ସେମିତି ତୃତୀୟ ପାଣ୍ଡବ, ଦ୍ୱିତୀୟ ଈଶ୍ୱର, ପ୍ରଥମ ଶ୍ରାଦ୍ଧବାର୍ଷିକ, ଚତୁର୍ଦ୍ଦଶ। ଏବେ ଆମେ ଜାଣିବା ପରିମାଣବାଚକ ବିଶେଷଣ। ପରିମାଣ ବାଚକ ବିଶେଷଣ କହିଲେ କଣ ବୁଝିବା? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ଆମେ ପରିମାଣବାଚକ ବିଶେଷଣ କହିବା। ଦେଖନ୍ତୁ, ଯେମିତି ଏଇଠି ଉଦାହରଣ ଅଛି, ଗାଈକୁ ବିଡ଼ାଏ ଘାସ ଦିଅ। କେତେ ଘାସ ଦିଅ ନା ବିଡ଼ାଏ ଘାସ ଦିଅ। ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଗୋଟେ ଧାନର ମାପ ହଉଛି ଭରଣ। ତ ଫୁଲ ଗଛରେ ମାଠିଆଟେ ପାଣି ଦିଅ। ତ ଏଇଠି କଣ ହଉଛି ନା ସବୁଥିରେ ପରିମାଣକୁ ଦର୍ଶାଇଲା। ବିଡ଼ାଏ, ଭରଣେ, ମାଠିଆଏ ଏସବୁ ବିଶେଷଣ ପଦ କଣ ହେଲା ନା ଯୋଉ ଏଇଠି ଆମର ଘାସ, ଧାନ, ପାଣି ଏସବୁର ପରିମାଣକୁ କଣ ହେଲା ନା ବୁଝାଇଲା। ତେଣୁ ଏହାକୁ ଆମେ ପରିମାଣବାଚକ ବିଶେଷଣ କହିଲେ। ସେମିତି ଆମର ଅନ୍ୟ ଉଦାହରଣ ଗୁଡ଼ିକ ରହୁଛି, କେତେ ସରବତ ନା ଗ୍ଲାସ ସରବତ, ବେଲାଏ ପଖାଳ, କପେ ଚା, ବସ୍ତାଏ ଚାଉଳ, ହାଣ୍ଡିଏ ଉଖୁଡ଼ା, ବେତୁଲିଏ ମୁଗ, ଦୁଇ ଭାର ପରିବା, ଗଉଣିଏ ବିରି, ଖଣ୍ଡେ ଗାମୁଛା, 12 ହାତିଆ ଲୁଗା, 4 କିଲିଆ ମାଛ, ପୁଳାଏ ଛତୁଆ, କାନ୍ଦିଏ କଦଳୀ। ଏଗୁଡ଼ିକ ସବୁ କଣ ନା ପରିମାଣକୁ ଦର୍ଶାଇଲା। କଦଳୀ କେତେ ନା କାନ୍ଦିଏ। ତ ଏଇଠି ହଉଛି ଆମର ପରିମାଣ ବାଚକ ବିଶେଷଣ। ନେକ୍ସଟ ଯିବା ଆମେ ଏଇଟା ଦେଖିବା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କହିଲେ କଣ ବୁଝିବା ନା ଏଇଠି ଦେଖନ୍ତୁ, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଏଠି ଉଦାହରଣ ଦେଖନ୍ତୁ, ପ୍ରଥମରେ ଅଛି କଣ ନା ଶ୍ୟାମ ବାବୁ ଧନୀ, ମଦନ ବାବୁ ତାଙ୍କଠାରୁ ଧନୀ, ଦାମ ବାବୁ ସବୁଠାରୁ ଧନୀ। ଖରେ ଅଛି ଆମର କଣ ନା ରାଧୁ ଓ ମଧୁ ମଧ୍ୟରେ ରାଧୁ ହଉଛି ବେଶୀ ବଳି। ତୃତୀୟରେ କଣ ଅଛି ନା ହରି ନରୀ ଅପେକ୍ଷା ଚାଲାକ। ଏଠି ଦେଖନ୍ତୁ ଠାରୁ, ସବୁଠାରୁ, ଖରେ ଦେଖନ୍ତୁ ବେଶୀ, ଗରେ ଦେଖନ୍ତୁ ଅପେକ୍ଷା। ଏଗୁଡ଼ିକ କଣ ହେଇଛି ନା ତୁଳନାତ୍ମକ ଅର୍ଥକର ବା ସୂଚକ ପଦ ଭାବରେ ବ୍ୟବହୃତ ହେଇଛି। ଏଥିରେ କଣ ହଉଥିଲା ନା ଠାରୁ ମାନେ କଣ ନା ଠାରୁ ମଦନ ବାବୁଙ୍କ ଠାରୁ ଦାମ ବାବୁ ହଉଛନ୍ତି ଧନୀ। ତ ଏଇଠି ଆସିଲା କଣ ନା ତୁଳନା। ସେମିତି ରାଧୁ ଓ ମଧୁ ମଧ୍ୟରେ ରାଧୁ ବେଶୀ ବଳୁଆ, ବେଶୀଟି ଆମର ଏଠି ତୁଳନାତ୍ମକ ଅର୍ଥରେ ବ୍ୟବହାର କରାଗଲା। ହରି ନରି ଅପେକ୍ଷା ଚାଲ, ତ ଅପେକ୍ଷାଟି ଆମର ତୁଳନାତ୍ମକ ଭାବରେ ବ୍ୟବହାର କରାଗଲା। ସେମିତି ଆମେ ବି ଆହୁରି ବି ଗୁଡ଼ାଏ ଜିନିଷ କହିପାରିବା, ଯେମିତିକି ନଡ଼ିଆ ଗଛଟି ତାଳ ଗଛ ଠାରୁ ଉଚ୍ଚା, ଏମିତି ଆହୁରି ଗୁଡ଼ାଏ ଉଦାହରଣ ଦେଇ ହବ। ଯେମିତିକି ଆମର ଆଗକୁ ବି ଅଛି, ଯେମିତିକି ତର। ଆଉ ଶୁଣନ୍ତୁ ଗୋଟେ କଥା ଏଇଠି ମୁଁ କହି ରଖୁଛି ଆପଣମାନଙ୍କୁ, ଦୁଇଟି ବିଶେଷ୍ୟ ଭିତରେ ଯେତେବେଳେ ଗୋଟେ ତୁଳନା କରାଯାଏ, ସେତେବେଳେ କଣ ହେଇଥାଏ ନା ଗୋଟିକିଆ ପଦ ବି ବିଶେଷଣ ରୂପେ ବ୍ୟବହାର କରାଯାଇଥାଏ। ଯେମିତିକି ତର, ଗୋଟେ ତର ବ୍ୟବହାର ହୁଏ କି ଆଉ ଗୋଟେ ଯେମିତି ଇଆନ, ତମ, ଇଷ୍ଟ, ଏଗୁଡ଼ିକ ବ୍ୟବହାର କରାଯାଇଥାଏ। ଉଦାହରଣ କହିବା ଯେମିତିକି ବେଦ ହଉଛି ପୃଥିବୀର ପ୍ରାଚୀନତମ, ଏଇଠି ପ୍ରାଚୀନତମ ତମ ଲାଗିଲା। ଦୀର୍ଘତର, ଦୀର୍ଘତର ମାନେ ସବୁଠାରୁ ଦୀର୍ଘ। ସେମିତି ବରିଷ୍ଠ, ବରିଷ୍ଠ ମାନେ ସବୁଠାରୁ ବୟସ୍କ। ତ ଏଇଗୁଡ଼ିକ ଆମର ବିଶେଷଣ ଅର୍ଥରେ ବ୍ୟବହାର ବି ହେଇପାରିବ, ଯୋଉଟାକି ତୁଳନାତ୍ମକ କ୍ଷେତ୍ରରେ ବ୍ୟବହୃତ ହେବ। ଚାଲନ୍ତୁ ନେକ୍ସଟ ଯିବା। ଆମେ ଏଇଠି ଦେଖିବା କି କେବଳ ବିଶେଷ୍ୟ ପଦ ନୁହଁ, ବାକ୍ୟରେ ଅନ୍ୟ ପଦ ସହିତ ଯୋଉ ବିଶେଷଣର ଅର୍ଥଗତ ସମ୍ବନ୍ଧ ରହିଥାଏ, ଗଠନ ବାକ୍ୟରେ ଶୃଙ୍ଖଳା ଆଉ ବ୍ୟବହାର ଦିଗରୁ ଯଦି ବିଶେଷଣକୁ ଦେଖିବା, ତାହେଲେ ତାର ଗୁଡ଼ାଏ ବିଶେଷତ୍ୱ ରହିଛି। ଅନ୍ୟ ପଦକୁ ବିଶେଷିତ କରିବା ପାଇଁ ବିଶେଷଣର କେତେଟା ବ୍ୟବହାରିକ ବିଧାନ ରହିଛି। ଆଉ ଆମେ ଯଦି ଏଇଠି ଦେଖିବା, ଗଠନାତ୍ମକ ଲକ୍ଷଣ ଆଉ ବ୍ୟବହାରିକ ବିଧାନ ଦିଗରୁ ବିଶେଷଣକୁ କିଛିଟା ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ ନା ସେଗୁଡ଼ିକ ଦେଖନ୍ତୁ, ଏଇଠି ଗୋଟେ ହଉଛି ଆମର ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କହିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସେ, ତାହାକୁ ଆମେ ବିଶେଷ୍ୟର ବିଶେଷଣ ପଦ କହିବା। ଯେମିତିକି ଦେଖନ୍ତୁ, ଏଇଠି ବାକ୍ୟରେ କଣ ନା ଆମର ଯାହା ବିଷୟରେ କୁହାଯାଉଛି ସିଏ କଣ ନା ସିଏ ହଉଛି ଆମର ଉଦ୍ଦେଶ୍ୟ ପଦ, ସିଏ ହଉଛି ଆମର ଉଦ୍ଦେଶ୍ୟ ପଦ। ବିଶେଷ୍ୟ ହଉଛି କଣ ନା ଆମର ବାକ୍ୟର ମୁଖ୍ୟ ବା ଆଉ ଉଦ୍ଦେଶ୍ୟ ପଦ ଆଉ ବିଶେଷ୍ୟ ପଦ ପୂର୍ବରୁ ବସିକି ବିଶେଷଣ ଆଉ ତା ବିଷୟରେ ଯୋଉ ଯିଏ ସୂଚନା ଦିଏ ଆଉ ବିଶେଷତ୍ୱ ପ୍ରକାଶ କରେ, ସିଏ ହଉଛି ଆମର ବିଶେଷଣ। ଦେଖନ୍ତୁ ଏଇଠି ନା ପିଲାଟି ବଗିଚାରେ ବସିଛି। ପିଲାଟି କେଉଁ ଜାଗାରେ ବସିଛି ନା ବଗିଚାରେ ବସିଛି। କିନ୍ତୁ ଏଇଠି ଦେଖନ୍ତୁ, ପିଲାଟି ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ଏଇଟା ହଉଛି ଆମର ଗୋଟେ ସାଧାରଣ ପଦ, ଦିଟା ବିଶେଷ ପଦ, ପିଲା ଆଉ ବଗିଚା। ପିଲା ଆଉ ବଗିଚା ହଉଛି ଆମର ଏଇଠି ବିଶେଷ ପଦ, ତେଣୁ ଏହାକୁ କେହି ବି ବିଶେଷିତ କରିନାହାନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଦ୍ୱିତୀୟ ନମ୍ବର ବାକ୍ୟରେ ଦେଖନ୍ତୁ, ପିଲାଟି କିପରି ପିଲାଟି ନା ଶାନ୍ତ ପିଲାଟି। ଏଇଠି ବିଶେଷ୍ୟ ପଦଟିକୁ ଶାନ୍ତ ବିଶେଷିତ କଲା, ତ ଏହା ଶାନ୍ତ ହେଲା ଆମର ବିଶେଷଣ। ସେମିତି ବଗିଚାଟି କିପରି ନା ସୁନ୍ଦର ବଗିଚାଟି, ତ ବଗିଚା ଏଠି ଆମର ବିଶେଷ୍ୟ ପଦ ହେଲେ ତାକୁ ସୁନ୍ଦର ବିଶେଷିତ କଲା, ତ ଏହା ହଉଛି ଆମର ବିଶେଷଣ ପଦ। ସବୁବେଳେ ମନେ ରଖିବେ କି ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି। ଯିଏ ବିଶେଷିତ କରୁଛି ସିଏ ହଉଛି ଆମର ବିଶେଷଣ। ତାପରେ ନେକ୍ସଟ ଦେଖନ୍ତୁ, ବିଧେୟ ବିଶେଷଣ। ବିଧେୟ ବିଶେଷଣ କହିଲେ କଣ ବୁଝିବା ନା ଦେଖନ୍ତୁ, ଏଇଠି ବାକ୍ୟର ମୁଖ୍ୟ ପଦ ବା ଉଦ୍ଦେଶ୍ୟ ପଦକୁ ଆଧାର କରିକି ତାପରେ ଯାହା କୁହାଯାଏ ତାକୁ ବିଧେୟ। ଆଉ ସାଧାରଣ ବାକ୍ୟରେ କର୍ତ୍ତା ଆଦି ବିଶେଷ୍ୟ ପଦର ପରବର୍ତ୍ତୀ ଅଂଶର ପଦ ଗୁଡ଼ିକ ବିଧେୟ ଅନ୍ତର୍ଭୁକ୍ତ ହେଇଥାଏ। ଏ ଦୃଷ୍ଟିରୁ ଯଦି ଦେଖିବା ଆମେ, ମୁଖ୍ୟ ଉଦ୍ଦେଶ୍ୟ ପଦ ବା ବିଶେଷ୍ୟ ପଦ ପରେ ଯୋଉ ଯାହା ବି ବ୍ୟବହୃତ ହୁଏ ତାହା ବିଧେୟବାଚକ ହୋଇଥାଏ। ବିଶେଷଣ ବ୍ୟବହାର କ୍ଷେତ୍ରରେ ଏପରି ଘଟେ। କଣ ନା ଦେଖନ୍ତୁ, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢିଲେ। 2 ନମ୍ବର ବାକ୍ୟରେ କଣ କୁହାହେଲା ନା ଶିଳ୍ପୀ ଗଢିଥିବା ମୂର୍ତ୍ତିଟି ସୁନ୍ଦର। କ ବାକ୍ୟରେ ବିଶେଷଣ ପଦରେ ଏଇଠି ଦେଖନ୍ତୁ, କ ବାକ୍ୟରେ ଦେଖନ୍ତୁ, ବିଶେଷଣ ପଦ ସୁନ୍ଦର ବିଶେଷ୍ୟ ପଦ ମୂର୍ତ୍ତି ପୂର୍ବରୁ ବସିଛି। ପୂର୍ବରୁ ଆମର ବିଶେଷଣ ପଦ କିଏ ନା ସୁନ୍ଦର ବସିଛି। ବିଶେଷ୍ୟ ପୂର୍ବରୁ ଆସି ଆଗୁଆ ବିଶେଷ୍ୟକୁ ବିଶେଷିତ କରିବା ହଉଛି ଗୋଟେ ଆମର ସାଧାରଣ ଶୃଙ୍ଖଳା। କିନ୍ତୁ ଖ ବାକ୍ୟରେ ଦେଖନ୍ତୁ ଏଇଠି ନା ବିଶେଷ୍ୟ ପଦ ମୂର୍ତ୍ତି ପରେ ବିଧେୟବାଚକ ହେଇକି ବିଶେଷଣ ପଦ ସୁନ୍ଦର ହେଇଛି। ଦେଖନ୍ତୁ, ଶିଳ୍ପୀ ଗଢିଥିବା ମୂର୍ତ୍ତିଟି ସୁନ୍ଦର। ଏଇଠି ସୁନ୍ଦର ଆମର ବିଶେଷଣ ପଦଟି ମୂର୍ତ୍ତି ପରେ ବିଧେୟବାଚକ ହେଇକି ବିଶେଷଣ ପଦ ବ୍ୟବହୃତ ହେଇଛି। ବାକ୍ୟର ବିଧେୟ ଅଂଶରେ ଏଇ ପ୍ରକାର ବସାଣ ପ୍ରୟୋଜନ ଦୃଷ୍ଟିରୁ ହୋଇଥାଏ। ବିଶେଷଣ ଏ ପ୍ରକାର ବ୍ୟବହାର ବିଶେଷକୁ ଆକର୍ଷଣ କରିକି ବିଶେଷିତ କରିଥାଏ। ଯେମିତି ଏଠି ଦେଖନ୍ତୁ, ରାସ୍ତା ନିର୍ଜନ, ଛବି ଚମତ୍କାର, ପିଲାଟି ଶାନ୍ତ, ଏସବୁ ବିଶେଷଣ ପଦ କଣ ହେଇଛି ନା ଆମର ବିଶେଷ୍ୟ ପଦର ପରେ ବ୍ୟବହୃତ ହେଇଛି, ଯାହାକୁ ଆମେ ବିଧେୟ ବିଶେଷଣ କହିବା। ନେକ୍ସଟ ଯିବା। ନେକ୍ସଟ ହଉଛି କଣ ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କହିଲେ କଣ ବୁଝିବା, କାହାକୁ କହିବା? ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। କଣ ନା ଦେଖନ୍ତୁ, ଏଠି ପ୍ରଥମ ପ୍ରକାର ବିଶେଷ୍ୟର ବିଶେଷଣକୁ ଦେଖନ୍ତୁ। ସେ ଜଣେ ଭଲ ଲୋକ। କିପରି ପ୍ରକାର ଲୋକ ନା ଜଣେ ଭଲ ଲୋକ, ଲୋକ ଯୋଉଟା କି ଲୋକ ବିଶେଷ୍ୟକୁ ବିଶେଷିତ କରିଛି କିଏ ନା ଭଲ। ଚତୁର, ସେମିତି ଏ ପିଲାଟି ଚତୁର, ସେମିତି ପିଲାଟି କିପରି ନା ଚତୁର। ତ ପିଲାଟି ବିଶେଷ୍ୟ ପଦକୁ ବିଶେଷିତ କରିଛି କିଏ? ଚତୁର। ଗରମ ପାଣି ଦିଅ, ପାଣି କିପରି ନା ଗରମ। ତ ଏ ଅଛି ଆମର ବିଶେଷ୍ୟର ବିଶେଷଣ। ଦ୍ୱିତୀୟ ପ୍ରକାର ବାକ୍ୟରେ କଣ ଅଛି ନା ଦେଖନ୍ତୁ, ସେ ଜଣେ ଭାରି ଭଲ ଲୋକ, ଏ ପିଲାଟି ଅତ୍ୟନ୍ତ ଚତୁର, ସାମାନ୍ୟ ଗରମ ପାଣି ଦିଅ। ପ୍ରଥମରେ ଯୋଉ ଆମର ଯୋଉ ତିନିଟା ଅଙ୍କ ବାକ୍ୟରେ ଯୋଉ ବ୍ୟବହୃତ ହେଇଛି, ଯୋଉ ଭଲ ଆଉ ଭଲ, ଚତୁର ଆଉ ଗରମ, ଇଏ କଣ ହଉଛି ନା ଗୋଟେ ଗୋଟେ ବିଶେଷଣ, କିନ୍ତୁ ବିଶେଷ୍ୟର ବିଶେଷଣ ଭାବରେ ଏଗୁଡାକ ବ୍ୟବହାର କରାଯାଇଛି। କିନ୍ତୁ ଦ୍ୱିତୀୟ ବାକ୍ୟରେ ଦେଖନ୍ତୁ, ବାକ୍ୟରେ ଦୁଇ ଦୁଇଟା ବିଶେଷଣ ବ୍ୟବହାର କରାଯାଇଛି। କଣ ନା କ ବାକ୍ୟରେ ଦେଖନ୍ତୁ କି ଭଲ, ଏଇଟା ହଉଛି ଭଲ ଗୋଟେ ବିଶେଷଣ, ପୁଣି ଭାରି ସିଏ ଏକ ବିଶେଷଣ। ଦୁଇ ନମ୍ବର ବାକ୍ୟରେ ଦେଖନ୍ତୁ ଖରେ ନା ଚତୁର, ଏ ପିଲାଟି ଅତ୍ୟନ୍ତ ଚତୁର, ଚତୁର ବିଶେଷଣ, କିନ୍ତୁ କିପରି ନା ଅତ୍ୟନ୍ତ ଆଉ ଗୋଟେ ବିଶେଷଣ। ତ ବିଶେଷଣର ବିଶେଷଣ ହେଇଛି। ସାମାନ୍ୟ ଗରମ ପାଣି ଦିଅ, କିପରି ନା ଗରମ ପାଣି, ଗରମ ବିଶେଷଣ ହେଲେ ସାମାନ୍ୟ ବି ବିଶେଷଣ। ସେମିତି ଆମେ ଗୋଟେ ବାକ୍ୟରେ ଦି ଦିଟି ବିଶେଷଣ ବ୍ୟବହାର କରିପାରିବା। ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କହିଲେ ଆମେ କଣ ବୁଝିବା? ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହାର ହୁଏ ତାକୁ ଆମେ ସାର୍ବନାମିକ ବିଶେଷଣ କହିଥାଉ। ସାର୍ବନାମିକ ବିଶେଷଣ ଦେଖନ୍ତୁ, ପ୍ରଥମ ଉଦାହରଣରେ କଣ ଦିଆହେଇଛି ନା ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର ଥିଲା, କେଉଁ ବାଟରେ ହେଲେ ଏହି କାମଟି କର। ଦେଖନ୍ତୁ, ପ୍ରଥମେ ହେଲା ସେହି। ସେହି ହଉଛି କଣ ନା ଗୋଟେ ଆମର ସର୍ବନାମ ପଦ। ସେମିତି ଗାଁଟା ହଉଛି ଆମର ବିଶେଷ୍ୟ ପଦ। ଏଇଠି ଗାଁକୁ, ଏଇ ଗାଁର ବିଶେଷ୍ୟ ପଦକୁ ସେହି ବିଶେଷିତ କରିଛି। ସେମିତି ଦ୍ୱିତୀୟ ଉଦାହରଣରେ ଦେଖନ୍ତୁ, ବାଟ ଓ କାମ, ଏହାକୁ କେଉଁ ଓ ଏହି ଏହା ବିଶେଷିତ କରିଛି। ତ ଏଗୁଡ଼ିକ ଆମର ବିଶେଷଣ ରୂପେ ବ୍ୟବହାର ହେଇଛି। ତ ତେଣୁ ଏହାକୁ ଆମେ ସାର୍ବନାମିକ ବିଶେଷଣ କହିବା। ନେକ୍ସଟ ଯିବା, ବିଶେଷ୍ୟ ରୂପୀ ବିଶେଷଣ କହିଲେ କଣ ବୁଝିବା ନା ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କରାଯାଇପାରେ। ଏ ପ୍ରକାର ବିଶେଷଣକୁ ବିଶେଷ୍ୟ ରୂପୀ ବିଶେଷଣ ଭାବରେ ଚିହ୍ନାଯାଏ। ଆମେ କଣ କରନ୍ତି ନା ବେଳେ ବେଳେ ବାକ୍ୟରେ ଯୋଉ ବିଶେଷ୍ୟ ପଦ ଥାଏ, ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରିବା ଅର୍ଥରେ ଆମେ ବ୍ୟବହାର କରିଥାନ୍ତି। ଯେମିତି ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା, ଶୀତ ଦିନରେ ପରିବା ଚାଷ ଭଲ ହୁଏ। ଏଇଠି ଆମର ରହୁଛି ମାଟି ଆଉ ଶୀତ, ଏଗୁଡ଼ିକ ହଉଛି କଣ ନା ଗୋଟେ ଗୋଟେ ବିଶେଷ୍ୟ ପଦ। ଏଗୁଡ଼ିକର ବିଶେଷଣ ରୂପରେ କଣ ବ୍ୟବହୃତ ହେଇଛି ନା କାନ୍ଥ। କାନ୍ଥଟା କଣ ନା ମାଟି, ଦିନଟା କିପରି ନା ଶୀତ। ଏ ରୂପରେ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷିତ କରୁଛି। ତେଣୁ ପ୍ରଥମ ପ୍ରକାରରେ ଯୋଉ ବିଶେଷ ଅଛି, ଯୋଉ ମାଟି, ଶୀତ, ଏ ଯୋଉ ଦ୍ୱିତୀୟ ପ୍ରକାରରେ ଅଛି ଯୋଉ ଆମର କାନ୍ଥ ଆଉ ଦିନ, ଏହାର ବିଶେଷଣ ରୂପେ ବ୍ୟବହୃତ ହେଇଛି। ତେଣୁ ଦେଖିଲେ ଆମେ କଣ କହିବା ନା ଏକ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପରେ ବ୍ୟବହାର କରାଯାଇପାରିବ, ଆଉ ସେଇ ପ୍ରକାର ବିଶେଷଣକୁ କଣ କୁହାଯିବ ନା ବିଶେଷ୍ୟ ରୂପେ ବିଶେଷଣ କୁହାଯିବ। ନେକ୍ସଟ ଯିବା ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ କହିଲେ କଣ ବୁଝିବା? ଏଇଠି ଆମର ଉଦାହରଣ ଅଛି କଣ ଦେଖନ୍ତୁ ନା ସୁଖର ସାଥୀ ଅନେକ, ଦୁଃଖର ସାଥୀ କେହି ନୁହନ୍ତି, ଦୀନବନ୍ଧୁ ପାରିବାର ଲୋକ, ତାଙ୍କ ସୁନାର ସଂସାର ଭାଙ୍ଗିଗଲା। ଏଇସବୁ ଯୋଉ ବାକ୍ୟରେ ଅଛି, ଯୋଉ ବଡ ଅକ୍ଷର ଯୋଉ ଏଗୁଡା ସବୁ ଅଛି, ସୁଖ, ଦୁଃଖ, ପାରିବା, ସୁନା, ଏସବୁ କଣ ହଉଛି ନା ଗୋଟେ ଗୋଟେ ବିଶେଷ୍ୟ ପଦ। ଏଗୁଡ଼ିକ ଷଷ୍ଠୀ ବିଭକ୍ତି ଆଉ ସମ୍ବନ୍ଧ ସୂଚକ ଚିହ୍ନରେ ର ଯୁକ୍ତ ହେଇକି ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ। ଏଗୁଡ଼ିକ ବିଶେଷ୍ୟର ବିଶେଷଣ ରୂପରେ ଗ୍ରହଣ କରାଯାଇଛି। ଯେମିତିକି ବାକ୍ୟରେ ବିଶେଷ୍ୟ ପଦ ଯଦି ଷଷ୍ଠୀ ବିଭକ୍ତି ଯୁକ୍ତ ହେଇକି ବିଶେଷଣ ରୂପେ ବ୍ୟବହୃତ ହୁଏ, ତାହେଲେ ତାକୁ ସମ୍ବନ୍ଧବାଚକ ବିଶେଷଣ ରୂପ ଭାବରେ ଗ୍ରହଣ କରାଯାଇଥାଏ। ନେକ୍ସଟ ଯିବା କ୍ରିୟା ବିଶେଷଣ। ଆମର ବାକ୍ୟରେ ଯୋଉ ବ୍ୟବହୃତ ହଉଛି ବିଶେଷଣ ପଦ, ବିଶେଷ୍ୟ ପଦ ସହିତ ଅନ୍ୟ ପଦକୁ ବି ବିଶେଷିତ କରିଥାଏ। ବାକ୍ୟରେ କ୍ରିୟା କିପରି ସାଧିତ ହେଇଛି, କି ପ୍ରକାରର ଅବସ୍ଥା, କି ପ୍ରକାରର ଧର୍ମକୁ ନେଇକି କ୍ରିୟା ସାଧନ କରିଛି, ସେ ସବୁ ବିଷୟରେ ବିଶେଷଣ ପଦ କ୍ରିୟାପଦ ପୂର୍ବରୁ ବ୍ୟବହୃତ ହେଇକି ସୂଚନା ଦେଇଥାଏ। ଦେଖନ୍ତୁ ଏଇଠି ବାକ୍ୟ, ବାତ୍ୟା ଦିନ ଉପର ବେଳା ଠାରୁ ପବନ ଜୋରରେ ବହିଲା, ତୁମେ ଏଠିକୁ ସହଳ ଆସ, ସବୁ କଥା ଧୀରେ ଧୀରେ ଜଣା ପଡ଼ିଲା। ପ୍ରଥମ ବାକ୍ୟରେ ଦେଖନ୍ତୁ, ପବନ କିପରି ବହିଲା, ସେଇଟା କଣ ହଉଛି ନା ତାକୁ ଜୋରରେ ପଦଟି ବିଶେଷଣ ପଦଟି ଜଣାଉଛି। ତୁମେ ଏଠିକି ସଅଳ ଆସ, ଏଇଠି ଯୋଉ ଆସିବା କାର୍ଯ୍ୟଟା ତାକୁ କିଏ ଜଣାଉଛି ନା ସଅଳ ଜଣାଉଛି। ବାକ୍ୟରେ ଏଇ ବାକ୍ୟରେ ଦେଖନ୍ତୁ, ତୃତୀୟ ନମ୍ବର ବାକ୍ୟରେ ସବୁ କଥା ଧୀରେ ଧୀରେ ଜଣା ପଡ଼ିଲା, କଥାଟା ଯୋଉ ଜଣା ପଡ଼ିଲା ସେଇଟା କୁ ଧୀରେ ଧୀରେ ବିଶେଷଣ ପଦ ବିଶେଷିତ କରୁଛି। ତେଣୁ ଆମେ ତାକୁ କହିବା କଣ ନା ବିଶେଷଣ ପଦ ଯୋଉ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ତେଣୁ ତାକୁ ଆମେ କ୍ରିୟା ବିଶେଷଣ ପଦ କହିବା। ନେକ୍ସଟ ଯିବା, କ୍ରିୟାଜ ବା କ୍ରିୟାବାଚକ ବିଶେଷଣ। କ୍ରିୟାଜ ବା କ୍ରିୟାବାଚକ ବିଶେଷଣ କହିବା କଣ ନା ଆମର ଓଡ଼ିଆ ଭାଷାରେ ଯୋଉ କ୍ରିୟାକୁ ଆଧାର କରିକି ଆମର ଦୁଇ ପ୍ରକାରର ବିଶେଷଣ ଅଛି, ଯୋଉଟା କି ଗଲା ଗୋଟେ ଆମର ପ୍ରଥମେ ଗଲା କ୍ରିୟା ବିଶେଷଣ, ଏବେ ହଉଛି ଆମର କ୍ରିୟାଜ ବା କ୍ରିୟାବାଚକ ବିଶେଷଣ। ଏଇଠି ଦେଖନ୍ତୁ, ସେ ଜଣେ ଜଣା ଶୁଣା ବ୍ୟକ୍ତି। ଏଇଠି ଦେଖନ୍ତୁ, ଏଇଠି ଅଛି ଯୋଉଟା ଆମର ସେ ଜଣେ ଜଣାଶୁଣା ବ୍ୟକ୍ତିର ବିଶେଷ୍ୟ ପଦକୁ ବିଶେଷିତ କଲା। ତ ଏହା ହଉଛି ଆମର କ୍ରିୟାଜ ବା କ୍ରିୟାବାଚକ ବିଶେଷଣ, କ୍ରିୟାରୁ ଜାତ ହେଇଛି, ତାକୁ ଆମେ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ସେମିତି କଣ ନା ଅନ୍ୟ ସବୁ ଉଦାହରଣ ଦେଖିବା ଚାଲନ୍ତୁ। ଥିଲା ବାଲା, ଦେଖିଥିବା ଦୃଶ୍ୟ, ଚିତ୍ରିତ ଚାଦର, ନଥିଲା ଜିନିଷ, ଦେବା ଲୋକ, ଢୋକିଲା କଥା, ମଲା ଜହ୍ନ, ହସକୁରା ମଣିଷ, ଭୁକିଲା କୁକୁର, ଗରଜିଲା ମେଘ, ଶୋଇଲା ପୁଅ, ଏସବୁ ହଉଛି ଆମର କ୍ରିୟାବାଚକ ବିଶେଷଣର ଅନ୍ତର୍ଭୁକ୍ତ। ତ ଆଜି ଆମେ ବିଶେଷଣ ବିଷୟରେ ଆଲୋଚନା କଲେ। ଆପଣ କେତେ ଦୂର ବୁଝିଛନ୍ତି ଚାଲନ୍ତୁ ପ୍ରଶ୍ନର ଉତ୍ତର କରିବା, ଜାଣିବା। ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ଆଶା କରୁଛି ଆପଣମାନେ ପ୍ରଶ୍ନର ଉତ୍ତର ଠିକ ଠାକ ଦେବେ। ପ୍ରଥମ ପ୍ରଶ୍ନଟିକୁ ପଢି ନେବା। ସରଳ ଲୋକ ଏହା କେଉଁ ପ୍ରକାରର ବିଶେଷଣ ଅଟେ? ଅପସନ ଗୁଡ଼ିକ ଦେଖି ନିଅନ୍ତୁ। କରେ ହେଉଛି ଆମର ତୁଳନାତ୍ମକ, ଖରେ ଗୁଣବାଚକ, ଗରେ ପୂରଣବାଚକ, ଘରେ ଏହା କେଉଁଠି ନୁହେଁ। ତ ଆପଣ ଦେଖି ନିଅନ୍ତୁ, ପ୍ରଶ୍ନଟି ପଢି ଦିଅନ୍ତୁ ଠିକ ଭାବରେ। ଆଶା କରୁଛି ଆନ୍ସରଟା ଠିକ ଦେବେ ଆପଣମାନେ। ଉତ୍ତର ହେଉଛି ଗୁଣବାଚକ। କଣ ନା ସରଳ ଲୋକ, ଲୋକଟି କିପରି ନା ସରଳ, ସରଳତା ହେଉଛି ତାଙ୍କର ପ୍ରକୃତି ସ୍ୱଭାବକୁ ଦର୍ଶାଇଲା, ତେଣୁ ଏହା ହେଉଛି ଆମର ଗୁଣବାଚକ ବିଶେଷଣ। ସେମିତି ଚାଲନ୍ତୁ ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନଟି। 2 ନମ୍ବର ପ୍ରଶ୍ନରେ ଅଛି ଫଟା ମାଠିଆ କେଉଁ ପ୍ରକାରର ବିଶେଷଣ ଅଟେ? ତ କ ଅପସନରେ ଦିଆଯାଇଛି ଅବସ୍ଥାବାଚକ, ଖରେ ଦିଆଯାଇଛି ବିଧେୟ ବିଶେଷଣ, ଗରେ ଦିଆଯାଇଛି ତୁଳନାତ୍ମକ ବିଶେଷଣ, ଘରେ ଦିଆଯାଇଛି ପରିମାଣାତ୍ମକ ବିଶେଷଣ। ତ ଉତ୍ତର ଆପଣ ଠିକ କରନ୍ତୁ। ତ ଏହାର ଆନ୍ସର ହେଉଛି ଅବସ୍ଥାବାଚକ। ଫଟା ମାଠିଆ, ମାଠିଆର ଅବସ୍ଥା କିପରି ନା ଫଟା, ତ ଏହା ହେଉଛି ଅବସ୍ଥାବାଚକ ବିଶେଷଣ। ସେମିତି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ବାର ହାତିଆ ଲୁଗା ଏହା କେଉଁ ପ୍ରକାରର ବିଶେଷଣ ଅଟେ? ଆମେ ପଢିଛେ, ଆମେ ଆଲୋଚନା କରିଛେ, ଏମିତିକି ମୁଁ ଆପଣମାନଙ୍କୁ ଉଦାହରଣ ବି କହିଛି। ତ କରେ ହେଉଛି ଆମର ଅବସ୍ଥାବାଚକ ବିଶେଷଣ, ଖରେ ପରିମାଣାତ୍ମକ ବିଶେଷଣ, ଗରେ ବିଶେଷ୍ୟର ବିଶେଷଣ, ଘରେ ବିଧେୟ ବିଶେଷଣ। ଏହାର ଉତ୍ତର ହେଉଛି ପରିମାଣାତ୍ମକ ବିଶେଷଣ। କେତେ ନା 12 ହାତିଆ ଲୁଗା। ତ ଏଇଠି ପରିମାଣକୁ ଦର୍ଶାଇଲା। ନେକ୍ସଟ ଯିବା। ଏ ପିଲାଟି ଅତ୍ୟନ୍ତ ଚତୁର ଅଟେ, ଏହା କେଉଁ ପ୍ରକାରର ବିଶେଷଣ ଅଟେ? କ ଅପସନରେ ଦିଆଯାଇଛି ବିଶେଷଣର ବିଶେଷଣ, ଖରେ ବିଧେୟ ବିଶେଷଣ, ଗରେ ବିଶେଷଣର ବିଶେଷଣ, ଘରେ ଏହା ମଧ୍ୟରେ କେଉଁଟି ନୁହେଁ। ଉତ୍ତର ଦିଅନ୍ତୁ। ଉତ୍ତର ଆପଣ ଠିକ କରୁଥିବେ ମୋର ଆଶା। ତ ଏହାର ଉତ୍ତର ହେଉଛି ବିଶେଷଣର ବିଶେଷଣ। ଗୋଟିଏ ବାକ୍ୟରେ ଆମର ଦୁଇଟି ବିଶେଷଣ ବ୍ୟବହୃତ। କଣ ନା ଏ ପିଲାଟି କଣ ଅଟେ ନା ଚତୁର ଅଟେ, ଅତ୍ୟନ୍ତ ଚତୁର ଅଟେ। ତ ଦୁଇଟି ବିଶେଷଣ ବ୍ୟବହୃତ ହୋଇଛି। ନେକ୍ସଟ ଯିବା। ତୁମେ ଏଠିକୁ ସଅଳ ଆସ। 5 ନମ୍ବର କ୍ୱେଶ୍ଚନ ହେଉଛି କଣ ନା ତୁମେ ଏଠିକୁ ସଅଳ ଆସ, ଏହା କେଉଁ ପ୍ରକାରର ବିଶେଷଣ ଅଟେ? କ ଅପସନରେ ଦିଆଯାଇଛି କ୍ରିୟା ବିଶେଷଣ, ଖରେ କ୍ରିୟାଜ ବିଶେଷଣ, ଗରେ ତୁଳନାତ୍ମକ ବିଶେଷଣ, ଘରେ ପୂରଣବାଚକ ବିଶେଷଣ। ଉତ୍ତରଟି ଠିକ କରିଥିବେ।
ଏହା ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ ନା ଏଇଠି ଆସିବା କାର୍ଯ୍ୟଟିକୁ ସଳ ବିଶେଷଣ ପଦଟି ଦର୍ଶାଇଲା, ତେଣୁ ଏହା ହେଉଛି କ୍ରିୟା ବିଶେଷଣ। ତ ଆଜି ଆମର ଏହା ଥିଲା ଆଜିର ଆଲୋଚନା। ପୁଣି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଆଗକୁ OTET, OSSTET, CT entrance, BEd entrance ଏହାର ମେଟେରିଆଲ ଗୁଡ଼ିକ ମିଳିପାରିବ। Thanks for watching.